ଆପଣ ଘରେ ବସି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ସପ୍ 101 ଆପ୍ଲିକେସନକୁ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ରେଫେରାଲ୍ କୋଡ଼୍କୁ ବ୍ୟବହାର କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପାଇଯାଆନ୍ତୁ 101 ଟଙ୍କା। ଏବଂ ଏହା ସହିତ ଏଥିରେ ମଧ୍ୟ ରେଫେରାଲ୍ କଣ୍ଟେଷ୍ଟ ଚାଲୁଅଛି। ଯଦି ଆପଣମାନେ ରେଫର୍ କରି ଅଧିକ ପିଲାକୁ ଜଏନିଂ କରୁଛନ୍ତି, ତେବେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମନି ଜିତିପାରିବେ। ଯେତେ ମାତ୍ରାରେ ଆପଣ ସେୟାର କରିବେ ଏବଂ ରେଫର୍ କରି ପିଲାମାନଙ୍କୁ ଜଏନିଂ କରିବେ, ତେବେ ଆପଣ 1 ଲକ୍ଷ ପ୍ରାଇଜ୍ ମନି ଜିତିପାରିବେ। ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ କ'ଣ କ୍ୟାରିୟର ଅଛି ଏବଂ ଆପଣମାନେ କେଉଁଠି ଜବ୍ କରିପାରିବେ ଏବଂ ଟୋଟାଲ୍ ବେନିଫିଟ୍ସ କହି ରଖିବି, ଯାହାକି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରିବେ +2 ପାସ୍ ଆଉଟ୍ ପରେ, ଓଡ଼ିଶାରେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ପାଇଁ 600 ସିଟ୍ ଅଛି ଏବଂ ମୁଁ ସେ ଛଅଟି ଯାକ କଲେଜର ଲିଷ୍ଟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ +2 ପାସ୍ ଆଉଟ୍ ପରେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ପାଇଁ ଆବେଦନ କରିପାରିବେ। ଏଇ ଛଅଟି କଲେଜରେ ଆପଣଙ୍କର ମାର୍କ ସିଲେକ୍ସନ୍ରେ ସିଲେକ୍ସନ୍ ନିଆଯାଉଛି ଏବଂ ଆପଣଙ୍କର ମେଟ୍ରିକ୍ ଏବଂ +2 ମାର୍କକୁ ନେଇ ଏଠି ସିଲେକ୍ସନ୍ ଦିଆଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କମ୍ପ୍ଲିଟ୍ କରିବେ, ତେବେ ଆପଣଙ୍କ ପାଇଁ କ'ଣ କ୍ୟାରିୟର ଅପସନ୍ ଅଛି ବା ଆପଣ କେଉଁ କୋର୍ସ କରିପାରିବେ ଇଣ୍ଟିଗ୍ରେଟେଡ଼୍ 4 ଇୟର୍ ବିଏଡ଼୍ କମ୍ପ୍ଲିଟ୍ କଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ୱେ ଅଛି। ଗୋଟେ ୱେ ଅଛି, ଆପଣ ଏଜୁକେସନ୍ ଲାଇନ୍ରେ ଯାଇପାରିବେ। ଅନ୍ୟ ଗୋଟେ ୱେ ଅଛି, ଆପଣ କୋର୍ସ କରିପାରିବେ, ହାୟର ଷ୍ଟଡି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଇଣ୍ଟିଗ୍ରେଟେଡ଼୍ ବିଏ ବିଏଡ଼୍ ଅଛି ଏବଂ ଆପଣଙ୍କର ବିଏସ୍ସି ବିଏଡ଼୍ ଅଛି, ଯେଉଁମାନେ ବିଏ ବିଏଡ଼୍ ଅଛନ୍ତି ସେମାନେ ନିଜର ଅନର୍ସ ସବଜେକ୍ଟରେ ପିଜି କରିପାରିବେ। ଯେଉଁମାନେ ବି ବିଏସ୍ସି ବିଏଡ଼୍ ଅଛି, ସେମାନେ ଯେଉଁ ଅନର୍ସ ସବଜେକ୍ଟ ରଖିଥିବେ ଇଣ୍ଟିଗ୍ରେଟେଡ଼୍ ସମୟରେ, ସେଇ ସବଜେକ୍ଟରେ ସେମାନେ ପିଜି କରିପାରିବେ ବା ଏମ୍ଏସ୍ସି କିମ୍ବା ଆର୍ଟ୍ସ ଲାଇନ୍ରେ ପିଲାମାନେ ଏମ୍ଏ କରିପାରିବେ। ଏବଂ ଏଜୁକେସନ୍ ଲାଇନ୍ କ'ଣ ରହିଲା ନା, ଏଜୁକେସନ୍ ଲାଇନ୍ରେ ସେମାନେ ଏମ୍ଏଡ଼୍ କରିପାରିବେ, ଯାହାକି ମାଷ୍ଟର ଅଫ୍ ଏଜୁକେସନ୍। ବିଏଡ଼୍ ପରେ ଡାଇରେକ୍ଟ ସେମାନେ ଏମ୍ଏଡ଼୍ର ଆଡ଼ମିସନ୍ ନେଇପାରିବେ। ନର୍ମାଲି ଯେଉଁମାନେ ଏମ୍ଏଡ଼୍ କରିବେ କ'ଣ ନା, ସେମାନେ ଏମ୍ଏ କମ୍ପ୍ଲିଟ୍ କରିବା ପରେ ତେବେ ସେମାନେ ଏମ୍ଏଡ଼୍ କରନ୍ତି। କିନ୍ତୁ ଯଦି ଆପଣମାନେ ଇଣ୍ଟିଗ୍ରେଟେଡ଼୍ ବିଏ ବିଏଡ଼୍ କରିବେ ତେବେ ଆପଣ ବା ବିଏସ୍ସି ବିଏଡ଼୍ କରିବେ, ଡାଇରେକ୍ଟ ଆପଣ ଚାହିଁଲେ ଏମ୍ଏଡ଼୍ କରିପାରିବେ, ଏମ୍ଏଡ଼୍ କୋର୍ସ ନେଇପାରିବେ। ଏମ୍ଏଡ଼୍ ପରେ ଆପଣ ଏମ୍ଫିଲ୍ କରିପାରିବେ। ଠିକ୍ ସେହିପରି ଆପଣ ଟିଚିଂ ଲାଇନ୍ରେ ଆଗକୁ ଆଗକୁ ଯାଇପାରିବେ। ଗୋଟେ ଆପଣ ପିଜି ଲାଇନ୍ରେ ଯାଇପାରିବେ, ଅନ୍ୟଟି ଆପଣ ଏଜୁକେସନ୍ ଲାଇନ୍ରେ ଯାଇପାରିବେ, ଯଦି ଆପଣ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରୁଛନ୍ତି। ଏବଂ ଫ୍ରେଣ୍ଡସ୍, ଏହା ସହିତ ଏଇ କୋର୍ସ ଯଦି କରୁଛନ୍ତି, ବିଶେଷ କରି ଏଇ ଯେଉଁ ଏଜୁକେସନ୍ ଲାଇନ୍, ଆପଣଙ୍କର ଟିଚିଂ ଜବ୍ କରିପାରିବେ। ଯେତିକି ଆପଣଙ୍କର ଟିଚରସିପ୍ ରହିଛି, ଆପଣ ସବୁ ଟିଚରସିପ୍ରେ ଚାକିରି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣ ଯଦି ପ୍ରାଇମେରୀ ସ୍କୁଲରେ ଟିଚର ହେବେ, ତେବେ ଆପଣଙ୍କୁ OTET paper 1 qualify କରିବା ପାଇଁ ପଡ଼ିବ। ଆପଣଙ୍କର +2 ରହିବ ଏବଂ ମେଟ୍ରିକ୍ ରହିବ, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ରହିବ ଏବଂ ଆପଣ OTET paper 1 qualify କରି ଆପଣ ପ୍ରାଇମେରୀ ସ୍କୁଲରେ ଜବ୍ କରିପାରିବେ। ଏବଂ ଏହା ସହିତ ଆପଣମାନେ ମଧ୍ୟ ଉପର ପ୍ରାଇମେରୀ ସ୍କୁଲରେ ଯେପରି ଆପଣଙ୍କର ନା OTET paper 2 qualify କରି ଆପଣଙ୍କର ମେଟ୍ରିକ୍ ରହିଲା, +2 ରହିଲା, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ରହିଲା ଏବଂ ଆପଣଙ୍କର ରହିଲା କ'ଣ ନା OTET paper 2 qualify ଯଦି କରିବେ, ଆପଣ ଉପର ପ୍ରାଇମେରୀ ସ୍କୁଲରେ ଚାକିରି କରିପାରିବେ। ଏବଂ ଏହା ସହିତ ଆପଣ ଯଦି OSSTET, ଯାହାକି ଆପଣଙ୍କର Odisha Secondary School Teacher Eligibility Test, ଯଦି ଆପଣ OSSTET qualify କରିବେ, ତେବେ ଆପଣ ମଧ୍ୟ ହାଇ ସ୍କୁଲରେ ଯାଇକି ନବମ ଦଶମ ଶ୍ରେଣୀରେ ଶିକ୍ଷକ ହେଇପାରିବେ। ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଯଦି ଆପଣ କରୁଛନ୍ତି, ପ୍ରାଇମେରୀ ସ୍କୁଲରେ ହେଇପାରିବେ ଟିଚର, ଉପର ପ୍ରାଇମେରୀ ସ୍କୁଲରେ ହେଇପାରିବେ ଏବଂ ଆପଣ ହାଇସ୍କୁଲରେ ହେଇପାରିବେ। ଏହା ସହିତ ମଧ୍ୟ ଆପଣ +2, ଯେପରି ଆପଣଙ୍କର ଏକାଦଶ ଦ୍ୱାଦଶରେ ମଧ୍ୟ ଶିକ୍ଷକ ହେଇପାରିବେ। ଏଥିପାଇଁ ଆପଣଙ୍କୁ ପିଜି କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁ ନୂତନ ଏଜୁକେସନ୍ ପଲିସି ଆସିଛି, ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି 2019 ଆସିଛି, ଏଥିରେ କୁହାଯାଇଛି ଯେ ଆପଣଙ୍କର ଅପ୍ ଟୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆପଣ ଶିକ୍ଷକ ହେବେ, ତେବେ ଆପଣଙ୍କର ଗୋଟିଏ ଯୋଗ୍ୟତା ରହିବ, ଯାହାକି ଇଣ୍ଟିଗ୍ରେଟେଡ଼୍ ବିଏଡ଼୍। ଯଦି ଆପଣ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରିଛନ୍ତି, ତେବେ ଆପଣ ପ୍ରାଇମେରୀ ସ୍କୁଲରେ, ଉପର ପ୍ରାଇମେରୀ ସ୍କୁଲରେ, ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ଆପଣ ଟିଚର ହେଇପାରିବେ। ମୁଁ ଫ୍ରେଣ୍ଡସ୍ ଆଉ ଥରେ କହି ରଖୁଛି, ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କରି ଜବ୍ କରିବେ, ସେମାନଙ୍କର ମେଟ୍ରିକ୍ ରହିବ, +2 ରହିବ, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ରହିବ, ଏହା ସହିତ OTET paper 1 ରହିବ। ଏବଂ ଯେଉଁମାନେ ଉପର ପ୍ରାଇମେରୀ ସ୍କୁଲରେ ଜବ୍ କରିବେ, ତେବେ ସେମାନଙ୍କର ମେଟ୍ରିକ୍ ରହିବ, +2 ରହିବ, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ରହିବ ଏବଂ OTET paper 2 ରହିବ। ଏବଂ ଯେଉଁମାନେ ହାଇସ୍କୁଲ ବା ସେକେଣ୍ଡାରୀ ସ୍କୁଲ ନବମ ଦଶମରେ ଚାକିରି କରିବେ, ସେମାନଙ୍କର ରହିବ ଆପଣଙ୍କ ମେଟ୍ରିକ୍ ରହିବ, +2 ରହିବ ଏବଂ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ରହିବ। ଏହା ସହିତ ସେମାନେ OSSTET qualify କରିବେ। ଏବଂ ଯେଉଁମାନେ ହାୟର ସେକେଣ୍ଡାରୀରେ କରିବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପିଜି କରିବା ପାଇଁ ପଡ଼ିବ। ତା ସହିତ ସେମାନଙ୍କର ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ରହିବ ଏବଂ ସେମାନଙ୍କୁ ଗୋଟେ OSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଏଣ୍ଟ୍ରାନ୍ସ ବା ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାପରେ ସେମାନେ ହାୟର ସେକେଣ୍ଡାରୀ ବା +2ରେ ଟିଚର୍ ହେଇପାରିବେ ବା ଲେକ୍ଚରର୍ ହେଇପାରିବେ। ଏହିପରି ଭାବରେ ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମସ୍ତ ପ୍ୟାକେଜ୍ ରହିଛି, ଯାହାକି ଆପଣଙ୍କର ରୁଟ୍ରୁ ହାୟର ଲେବୁଲ୍ ପର୍ଯ୍ୟନ୍ତ ଆପଣ ଟିଚର୍ ହେଇପାରିବେ ଇଣ୍ଟିଗ୍ରେଟେଡ୍ କୋର୍ସ ମାଧ୍ୟମରେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ। ଯଦି ଅନ୍ୟ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ସେଇ ଟପିକ୍ରେ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।